ସାନ୍ତାଳ। ଓଡ଼ିଶାରେ 62 ପ୍ରକାର ଆଦିବାସୀ ବାସ କରୁଥିବାର ଜଣାଯାଏ। ଓଡ଼ିଶାର ଜନସଂଖ୍ୟାର ପ୍ରାୟ ଶତକଡ଼ା 22% 41 ଭାଗ ହେଉଛନ୍ତି ଆଦିବାସୀ। ଏହି ଆଦିବାସୀ ଗୋଷ୍ଠୀ ମଧ୍ୟରେ ସାନ୍ତାଳ ଗୋଷ୍ଠୀ ବଡ଼। ମୁଖ୍ୟତଃ ଏମାନେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରେ ବାସ କରନ୍ତି। ଏହା ବ୍ୟତୀତ କଟକ, ଢେଙ୍କାନାଳ, ପୁରୀ, କୋରାପୁଟ ଜିଲ୍ଲାରେ ଅଳ୍ପ ସଂଖ୍ୟାରେ ବାସ କରନ୍ତି। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗରେ, ବିହାରରେ ଓ ଆସାମରେ ମଧ୍ୟ ସାନ୍ତାଳମାନଙ୍କର ବହୁ ସଂଖ୍ୟା ବାସ କରନ୍ତି। 1981 ଜନଗଣନା ଅନୁସାରେ ସାନ୍ତାଳମାନଙ୍କ ସଂଖ୍ୟା ଥିଲା 5,30,776 ଜଣ। 2001 ମସିହାରେ ଜନଗଣନା ଅନୁସାରେ ଓଡ଼ିଶାର ସାନ୍ତାଳୀମାନଙ୍କ ସଂଖ୍ୟା ହେଉଛି 6,29,781 ବୋଲି ଜଣାଯାଏ। ସାନ୍ତାଳମାନଙ୍କର ପୂର୍ବେ 12ଟି ଗୋଷ୍ଠୀ ଖିଲିରେ ଥିଲା। ସେଗୁଡ଼ିକ ହେଲା ହାର୍ସାଦ, ମୁର୍ମୁ, କିସ୍କୁ, ହେମ୍ହାମା, ମାରାଣ୍ଡି, ସୋରେନ ଓ ଟୁଡୁ, ବାସ୍କେ, ବ୍ରେସା, ପାଉରିଆ, କୋରା ଓ ବେଡ଼ିଆ। ଅତୀତରେ ପ୍ରତ୍ୟେକ ଗୋଷ୍ଠୀର ସାମାଜିକ ରୀତିନୀତି, ଚଳଣି ଅନ୍ୟ ଗୋଷ୍ଠୀଠାରୁ ଭିନ୍ନ ଥିଲା। କ୍ରମେ କ୍ରମେ ଆଧୁନିକ କାଳରେ ସେମାନଙ୍କର ଚଳଣି, ସାମାଜିକ ନୀତି ନିୟମ ପ୍ରାୟ ଏକା ପ୍ରକାର ଦେଖିବାକୁ ମିଳେ। ସାନ୍ତାଳୀ ଭାଷା। ଅନ୍ୟ ଆଦିବାସୀ ଗୋଷ୍ଠୀଙ୍କ ଠାରୁ ସାନ୍ତାଳୀ ଭାଷା ଭିନ୍ନତମ। ସାନ୍ତାଳ ଜାତି ଅଧିକ ଉନ୍ନତ ଓ ଶିକ୍ଷିତ। ସାନ୍ତାଳମାନଙ୍କର ଏକ ନିଜସ୍ୱ ସାନ୍ତାଳୀ ଭାଷା ରହିଛି। 1935 ଓ 1936 ମସିହାରେ ପଣ୍ଡିତ ରଘୁନାଥ ମୁର୍ମୁ 1905 ଓ 1982 ଅଲଚିକି ନାମକ ଲିପି ପ୍ରଥମେ ବାହାର କରିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିକଟବର୍ତ୍ତୀ ଦାଣ୍ଡବୋଷ ଗାଁରେ ଏକ ସାନ୍ତାଳ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ଚେଷ୍ଟା ବଳରେ ନିଜ ମୌଖିକ ମାତୃଭାଷାକୁ ଲିଖିତ ରୂପ ଦେଇଥିଲେ। ସେ ଅଲଟିକ୍ ଭାଷାରେ ଅନେକ କାବ୍ୟ ଓ କବିତା, ଗଳ୍ପ ଓ ନାଟକ ଲେଖି 1978ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ସାନ୍ତାଳଙ୍କ ପର୍ବପର୍ବାଣୀ। ସାନ୍ତାଳ ଜାତିର ପରମ୍ପରା ଖୁବ୍ ଆନନ୍ଦଦାୟକ। ଅନ୍ୟାନ୍ୟ ଆଦିବାସୀ ଓ ହିନ୍ଦୁ ସମାଜ ପରି ସେମାନଙ୍କର ପର୍ବପର୍ବାଣୀ ଓ ଦେବାଦେବୀ ପୂଜା ରହିଛି। ଦେବାଦେବୀ ପୂଜା ସାନ୍ତାଳ ଧର୍ମରେ ଏକ ବଡ଼ କଥା। ପ୍ରାୟ ସବୁ ପର୍ବପର୍ବାଣୀ ପ୍ରକୃତି ଓ କୃଷି ସହିତ ସମ୍ପର୍କ ରହିଥାଏ। ସାନ୍ତାଳମାନେ ଅଲଗା ଭାବରେ ନିଜ ନିଜ ଘରେ ଉତ୍ସବ ପାଳନ କରିନଥାନ୍ତି। ସେମାନେ ଗ୍ରାମର ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ମିଳିତ ହୋଇ ପର୍ବ ପାଳନ କରିଥାନ୍ତି। ଜମିରେ ବିହନ ବୁଣିବା ଆଗରୁ ଇରୋସିମ୍ ପର୍ବ ସେମାନେ ପାଳନ କରନ୍ତି। ଭୂମି ପୂଜା ପାଇଁ ପ୍ରତ୍ୟେକ ସାନ୍ତାଳ ପରିବାର ଗୋଟିଏ କୁକୁଡ଼ା, ଗଞ୍ଜା ବା ମାଈ କୁକୁଡ଼ା ଦେଇଥାନ୍ତି। କୁକୁଡ଼ା ଗୁଡ଼ିକ ପୂଜା ଜାଗାକୁ ନିଆଯାଏ। ତାପରେ ଗାଁର ପୁରୋହିତ ମାଝି ହାଦାମ ଗୋଟିକ ପରେ ଗୋଟିଏ କୁକୁଡ଼ାକୁ ବଳି ଦିଅନ୍ତି। ସେ ପ୍ରଥମେ ଗୋଟିଏ କଳା ଗଞ୍ଜା ବା ମାଈ କୁକୁଡ଼ା ବାଛନ୍ତି। ଦେବୀ କଳା ରଙ୍ଗକୁ ଭଲ ପାଆନ୍ତି ବୋଲି ସେମାନଙ୍କର ବିଶ୍ୱାସ। ସମସ୍ତ କୁକୁଡ଼ାକୁ ବଳି ଦେବା ପରେ ପୁରୋହିତ ପ୍ରାର୍ଥନା କରନ୍ତି। ଏହି ପ୍ରାର୍ଥନାରେ ଦେବୀଙ୍କୁ ଭଲ ଅମଳ ଦେବା ପାଇଁ କୁହାଯାଇଥାଏ। ପୁରୋହିତ ପ୍ରାର୍ଥନା ପାଇବା ପରେ ଅନ୍ୟ ସମସ୍ତେ ମିଶି ପ୍ରାର୍ଥନା ଗାଇଥାନ୍ତି। ଭଲ ଚାଷ ପାଇଁ, ଭଲ ବର୍ଷା, ରୋଗ କେମିତି ନହେବ, ବଣର ହିଂସ୍ର ପ୍ରାଣୀଠାରୁ ନିରାପଦ କେମିତି ରହିବେ ମଧ୍ୟ ଏ ବିଷୟରେ ବି ପ୍ରାର୍ଥନା କରାଯାଏ। ପ୍ରାର୍ଥନା ଶେଷରେ ସେମାନେ ଭାତ ମାଂସ ରାନ୍ଧି ଏକ ସଙ୍ଗରେ ଖାଆନ୍ତି। ଉତ୍ସବ ଶେଷରେ ହେବା ପର୍ଯ୍ୟନ୍ତ ନାଚ ଗୀତ ଓ ହସ ଖୁସି ଚାଲିଥାଏ। ବିହନ ବୁଣିବା ପରେ ଛୋଟ ଛୋଟ ଗଛ ଯେତେବେଳେ ଉଠେ, ଏହି ସମୟରେ ଏକ ପର୍ବ ପାଳନ କରାଯାଏ। ଏହାର ନାମ ହେଲା ହରିଆଲ ସିମ୍। ସ୍ତ୍ରୀ ଲୋକମାନେ ଏହି ଉତ୍ସବରେ ମିଶିନଥାନ୍ତି। ସାହାରାଇ ହେଉଛି ସାନ୍ତାଳ ଗାଁର ଅନ୍ୟ ଏକ ବଡ଼ ପର୍ବ। ବିଶେଷ କରି ଏହି ପର୍ବରେ ଗୋରୁ ଓ ଗାଈ ପୂଜା କରିଥାନ୍ତି। ସ୍ତ୍ରୀ ଲୋକମାନେ ଗାଁ ଚାରିପଟେ ବୁଲନ୍ତି ଓ ଗାଈ ବଳଦକୁ ପୂଜା କରନ୍ତି।